ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 20 ତାରିଖ, ଗୁରୁବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଗାମୀ 144 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ବନ୍ଦ ହେବ ନାହିଁ, ମଧ୍ୟ ଭାରତରେ ବର୍ଷା ତାଣ୍ଡବ। ମଧ୍ୟ ଭାରତରେ ବର୍ଷା ଆହୁରି କିଛି ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶା କରାଯାଉଛି। ଆଗାମୀ 144 ଘଣ୍ଟା କିମ୍ବା ପ୍ରାୟ 6 ଦିନ ପାଇଁ ପାଣିପାଗ ପୂର୍ବାନୁମାନ ଅନୁଯାୟୀ ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବ ବୋଲି ଆଶା କରାଯାଉଛି। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆଶା କରାଯାଉଛି। ଏହି ଅଞ୍ଚଳରେ ବାସିନ୍ଦାମାନେ ଆଗାମୀ କିଛି ଦିନ ପାଇଁ ସେମାନଙ୍କର ପାଣିପାଗ ପୂର୍ବାନୁମାନ ଉପରେ ନଜର ରଖିବା ଉଚିତ ବୋଲି ECMWF model ଅନୁଯାୟୀ କୁହାଯାଉଛି। ବିଶେଷ କରି ପୂର୍ବ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନିରନ୍ତର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ହୋଇପାରେ ଏବଂ ସଡ଼କ ପରିବହନ ବାଧାପ୍ରାପ୍ତ ହୋଇପାରେ। ଆଗାମୀ 6 ଦିନ ମଧ୍ୟରେ ବର୍ଷା ସମଗ୍ର ଅଞ୍ଚଳରେ ସମାନ ହେବ ନାହିଁ। କିଛି ଅଞ୍ଚଳରେ ହାଲୁକା କିମ୍ବା ମଧ୍ୟମ ବର୍ଷା ହୋଇପାରେ, ଯେତେବେଳେ ଅନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏହାର ଅର୍ଥ ହେଉଛି ବର୍ଷାର ପ୍ରଭାବ ଅଞ୍ଚଳ ଅନୁସାରେ ଭିନ୍ନ ରହିବ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମ୍ର ଆଉ ଦୁଇଟି ଗେଟ୍ ଖୋଲିଲା, 17 ଗେଟ୍ ଦେଇ ଜଳ ନିଷ୍କାସନ। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଏଥିସହିତ 17ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ବାମ ପାର୍ଶ୍ୱରେ 11ଟି ଗେଟ୍ ଏବଂ ଡାହାଣ ପାର୍ଶ୍ୱରେ ଛଅଟି ଗେଟ୍ରୁ ପାଣି ଛଡ଼ାଯାଉଛି। ଜଳଭଣ୍ଡାରର ଜଳସ୍ତର 619.87 ଫୁଟ ରହିଛି। ବର୍ତ୍ତମାନ ହାରାହାରି ପ୍ରବେଶ ପ୍ରାୟ 3,16,509 କ୍ୟୁସେକ୍ ଅଛି, ଯେତେବେଳେ କି ତଳମୁଣ୍ଡର ପ୍ରାୟ 2,68,830 କ୍ୟୁସେକ୍ ଜଳ ଛଡ଼ାଯାଉଛି। ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷା ଜାରି ରହିବା ଯୋଗୁଁ ଜଳଭଣ୍ଡାରରେ ଜଳ ପ୍ରବେଶ ବହୁ ପରିମାଣରେ ବୃଦ୍ଧି ପାଇଛି। ଏହା ଜଳଭଣ୍ଡାରରେ ଜଳ ପ୍ରବେଶକୁ ବହୁତ ବୃଦ୍ଧି କରୁଛି। ପରବର୍ତ୍ତୀ ଖବର, ବାରମ୍ବାର ପୋଷ୍ଟ ଅଫିସ ଯିବା ଦରକାର ନାହିଁ, 2 ମିନିଟରେ ଜମା ହେବ ସୁକନ୍ୟା ଟଙ୍କା। ଯଦି ଆପଣ ଆପଣଙ୍କ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଜମା କରିବା ପାଇଁ ବାରମ୍ବାର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଅନଲାଇନରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଝିଅର ଆକାଉଣ୍ଟ କୌଣସି ବ୍ୟାଙ୍କରେ, ଯେପରି SBI, PNB, HDFC ଥାଉ କିମ୍ବା ପୋଷ୍ଟ ଅଫିସରେ, ଉଭୟ ପଦ୍ଧତି ବ୍ୟବହାର କରି ଟଙ୍କା ଟ୍ରାନ୍ସଫର କରିବେ। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତ ଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ପ୍ରାୟ ଦେଢ଼ ବର୍ଷ ପୂର୍ବେ ହିତାଧିକାରୀମାନେ ନିଜ ଘରୁ ଆବାସ ପ୍ଲସ୍ ପୋର୍ଟାଲରେ ଫଟୋ ଅପଲୋଡ କରିଥିଲେ। ଯେଉଁମାନଙ୍କ ପାଖରେ ଭିଡିଓ କ୍ୟାମେରା ନଥିଲା, ସେମାନଙ୍କ ଘରକୁ ଯାଇ ବ୍ଲକ ଅଧିକାରୀମାନେ ଫଟୋ ଉଠାଉଥିଲେ। ଏହି ତଥ୍ୟ ଆଧାରରେ ହିତାଧିକାରୀଙ୍କୁ ଡିସ୍ପ୍ୟୁଟ୍ ଓ ଏକ୍ସେପ୍ଟ ଭାବେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ସାବଧାନ, ଆସୁଛି ନିୟମ, ସରକାରୀ ଚାକିରିଆଙ୍କ କଟିବ 20% ଦରମା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ସୋମବାର କହିଛନ୍ତି ଯେ ଆଇନଗତ ଭାବେ ବିବାହ ବିଚ୍ଛେଦ ନ ନେଇ ପ୍ରଥମ ସ୍ତ୍ରୀକୁ ଛାଡ଼ି ଅନ୍ୟ ବିବାହ କରୁଥିବା ସରକାରୀ କର୍ମଚାରୀଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଶର୍ମା କହିଛନ୍ତି ଯେ ଏଭଳି ମାମଲାରେ ପ୍ରଥମ ସ୍ତ୍ରୀ ସରକାରଙ୍କ ନିକଟରେ ଆବେଦନ କଲେ ସରକାର ସମ୍ପୃକ୍ତ କର୍ମଚାରୀଙ୍କ ଦରମାରୁ 20% କାଟି ପ୍ରଥମ ସ୍ତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବ। ଯଦି କୌଣସି ସରକାରୀ କର୍ମଚାରୀ ଆଇନଗତ ଭାବେ ଡିଭୋର୍ସ ନ ନେଇ ନିଜ ପ୍ରଥମ ସ୍ତ୍ରୀଙ୍କୁ ପରିତ୍ୟାଗ କରନ୍ତି ଏବଂ ଅନ୍ୟ ଜଣେ ମହିଳାଙ୍କ ସହ ଅନୌପଚାରିକ ବିବାହ କରନ୍ତି, ତେବେ ସ୍ତ୍ରୀଙ୍କ ଆବେଦନ ଆଧାରରେ ତାଙ୍କ ଦରମାରୁ 20% କାଟି ସିଧାସଳଖ ପ୍ରଥମ ସ୍ତ୍ରୀଙ୍କ ଆକାଉଣ୍ଟରେ ଜମା କରାଯିବ ବୋଲି ଶର୍ମା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଛଅଟି ବ୍ଲକର 297ଟି ସ୍କୁଲ। ଭଦ୍ରକ ଜିଲ୍ଲାରେ ଆଜି ବନ୍ଦ ରହିବ ଛଅଟି ବ୍ଲକର 297ଟି ସ୍କୁଲ। ଜିଲ୍ଲାର ଲଗାଣ ବର୍ଷା, ବନ୍ୟା ପରିସ୍ଥିତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଘୋଷଣା କରାଯାଇଛି। ଭଦ୍ରକ, ବାସୁଦେବପୁର, ତିହିଡ଼ି, ଧାମନଗର, ଭଣ୍ଡାରୀପୋଖରୀ ଓ ଚାନ୍ଦବାଲି ବ୍ଲକର 297 ସ୍କୁଲ ପାଇଁ ଏହି ଘୋଷଣା କରାଯାଇଛି। ବର୍ଷା ଓ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆଜି ମୟୂରଭଞ୍ଜ ଜିଲ୍ଲାର ତିନୋଟି ବ୍ଲକରେ ସ୍କୁଲଗୁଡ଼ିକ ବନ୍ଦ।
ଘୋଷଣା କରାଯାଇଛି। ଏହି ବ୍ଲକଗୁଡ଼ିକ ହେଉଛି ବେତନଟି, ବଡ଼ସାହି ଓ ରାସଗୋବିନ୍ଦପୁର। ସେହିଭଳି ସୁନ୍ଦରଗଡ଼ ଜିଲ୍ଲାର ସବୁ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଥିଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଥିଲେ ଜିଲ୍ଲାପାଳ। ପରବର୍ତ୍ତୀ ଖବର, 22ରୁ ପୁଣି ଭିଜିବ ଓଡ଼ିଶା, 25ରେ ବଙ୍ଗୋପସାଗରରେ ବଡ଼ ହଲଚଲ। ରାଜ୍ୟରେ ବର୍ଷା ଓ ଲଘୁଚାପର ଲୁଚକାଳି ଖେଳ ଲାଗି ରହିଛି। ଗୋଟିଏ ଲଘୁଚାପରେ ପ୍ରଭାବ ସମ୍ପୂର୍ଣ୍ଣ ଶେଷ ହୋଇନଥିବା ବେଳେ ଏବେ ପୁଣି ଡରାଉଛି ଆଉ ଏକ ନୂଆ ଲଘୁଚାପ। ଆସନ୍ତା 22 ତାରିଖରୁ ରାଜ୍ୟରେ ପୁଣି ଥରେ ପାଗ ବଦଳିବ ଏବଂ ବର୍ଷାର ପରିମାଣ ବଢ଼ିବ। ଖାଲି ସେତିକି ନୁହେଁ, 25 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ନୂଆ ଲଘୁଚାପ ସୃଷ୍ଟି ହେବାର ଦୃଢ଼ ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଏହି ନୂଆ ଲଘୁଚାପ କେତେ ଘନୀଭୂତ ହେବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଜାଣନ୍ତୁ। ଲଗାଣ ବର୍ଷାରୁ ରାଜ୍ୟବାସୀଙ୍କୁ ଏବେ ନିସ୍ତାର ମିଳିବ ନାହିଁ। ଆସନ୍ତା 22 ତାରିଖରୁ ଓଡ଼ିଶାରେ ପୁଣି ପାଗ ବଦଳିବ ଏବଂ ବର୍ଷାର ବିସ୍ତୃତି ବଢ଼ିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ତାଜା ସୂଚନା ଅନୁଯାୟୀ 22 ତାରିଖ ଦିନ ଉତ୍ତର ଓ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଏହି ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ଓ 24 ତାରିଖରେ ଉତ୍ତର ଓଡ଼ିଶାର କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଉଛି। ଲଗାତାର ବର୍ଷା ହେଲେ ତଳିଆ ଅଞ୍ଚଳରେ ପାଣି ଜମିବା ସହ ନଦୀ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ରହିଛି। ତେଣୁ ଏହିସବୁ ଜିଲ୍ଲାବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ରେଲୱେ ଭେଟି, ମୋଦି ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ପ୍ରାୟ 9450 କୋଟି ଟଙ୍କା ବ୍ୟୟ ବରାଦରେ ଚାରୋଟି ରେଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହା ମଧ୍ୟରେ ଓଡ଼ିଶାର ଦୁଇଟି ମୁଖ୍ୟ ରେଳ ଲାଇନ୍ ବହୁମୁଖୀକରଣ ମଲ୍ଟି ଟ୍ରାକିଂ ପ୍ରକଳ୍ପ ରହିଛି। 75 କିଲୋମିଟର ଦୀର୍ଘ ଭଦ୍ରକ ହରିଦାସପୁର ଚତୁର୍ଥ ଲାଇନ୍ ଏବଂ 72 କିଲୋମିଟର ଦୀର୍ଘ କଟକ ପାରାଦୀପ ତୃତୀୟ ଚତୁର୍ଥ ଲାଇନ୍ ରହିଛି ଏବଂ ଏହିସବୁ ସ୍ଥାନରେ ରେଳର ପ୍ରକଳ୍ପ ଅଧିକ ରହିବ ଏବଂ ଅନ୍ୟ କେତୋଟି ସ୍ଥାନରେ ଅଧିକ ମାତ୍ରାରେ 137ଟି ରେଳ ପ୍ରକଳ୍ପ ଜାରି ରହିବ। ଆନ୍ଧ୍ରପ୍ରଦେଶ ଖଡ଼ଗପୁର ତାମିଲନାଡୁ ମଧ୍ୟରେ 90 କିଲୋମିଟର ଦୀର୍ଘ ଗୁମିଡ଼ିପିଣ୍ଡି ଗୁଡୁର ତୃତୀୟ ଓ ଚତୁର୍ଥ ଲାଇନରେ କାମ ରହିବ। ଏହି ରେଳ ସମ୍ପ୍ରସାରଣ ଦ୍ୱାରା ଓଡ଼ିଶାରେ ବିଶେଷ କରି ଶିଳ୍ପ ଏବଂ ମାଲ ପରିବହନ କରିଡରଗୁଡ଼ିକରେ ସଂଯୋଗୀକରଣ ଅଧିକ ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ବିଦେଶର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିବା ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବିଦେଶରେ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସ୍ୱପ୍ନ ଦେଖୁଥିବା ଓଡ଼ିଶାର ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ବିଦେଶରେ ଉଚ୍ଚଶିକ୍ଷା ପାଇଁ ଅର୍ଥ ଅଭାବ ଯେପରି ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ବାଧା ନ ହୁଏ, ସେଥିପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଦେଶ ଶିକ୍ଷାବୃତ୍ତି ଯୋଜନା। ଉଚ୍ଚଶିକ୍ଷାର ସୁଯୋଗକୁ ଆହୁରି ବ୍ୟାପକ କରିବାକୁ ଏହି ପଦକ୍ଷେପ ଏକ ବଡ଼ ସୁଯୋଗ ଭାବେ ଦେଖାଯାଉଛି। ଏହି ଯୋଜନାର କ୍ୟୁଏସ୍ ୱାର୍ଲଡ ୟୁନିଭର୍ସିଟି ରାଙ୍କିଙ୍ଗରେ ଶ୍ରେଷ୍ଠ 200 ମଧ୍ୟରେ ଥିବା ବିଦେଶୀ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ପିଏଚ୍ଡି ପାଠ୍ୟକ୍ରମ ପଢ଼ିବାକୁ ଚାହୁଁଥିବା ଯୋଗ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ସରକାରୀ ସହାୟତା ମିଳିବ। ଆବେଦନ ସମୟରେ ଉପଲବ୍ଧ ସର୍ବଶେଷ କ୍ୟୁଏସ୍ ରାଙ୍କିଙ୍ଗକୁ ଆଧାର କରି ଶିକ୍ଷାନୁଷ୍ଠାନ ଚୟନ କରାଯିବ। ଏହି ଯୋଜନାରେ ମୋଟ 50 ଜଣ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦିଆଯିବ। ତେବେ ଏଥିପାଇଁ ପରିବାରର ବାର୍ଷିକ ଆୟ ସର୍ବାଧିକ 12 ଲକ୍ଷ ଟଙ୍କା ମଧ୍ୟରେ ଥିବା ଆବଶ୍ୟକ। ଯୋଗ୍ୟ ଛାତ୍ରଛାତ୍ରୀମାନେ ଶିକ୍ଷାବର୍ଷ 2025-26 ଏବଂ 2026-27 ପାଇଁ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା 18 ଅଗଷ୍ଟରୁ ଆରମ୍ଭ ହୋଇ 31 ଅଗଷ୍ଟ 2026 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ପୂର୍ବ ଭଳି ମିଳିବ E10 petrol, ସରକାର ଆରମ୍ଭ କଲେ ଆଲୋଚନା। ଦେଶବ୍ୟାପୀ E20 ପେଟ୍ରୋଲକୁ ନେଇ ବିତର୍କ ଜାରି ରହିଛି। ଲୋକଙ୍କ ଅଭିଯୋଗ ହେଲା, ଏହି ତେଲରୁ ମାଇଲେଜ କମୁଛି, ଗାଡ଼ି ଇଞ୍ଜିନର ପାର୍ଟସ ଖରାପ ହେଉଛି। ଅନ୍ୟପଟେ ସରକାର ଏହି ତେଲର ଫାଇଦା କଥା କହି ଆସୁଛନ୍ତି। E20 ତେଲକୁ ନେଇ ଟଣାଓଟରା ଭିତରେ ସରକାର ତୈଳ କମ୍ପାନୀମାନଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ପୁଣି ଥରେ ବଜାରରେ E10 petrol ଉପଲବ୍ଧ କରାଇବା ନେଇ ମାନସ ମନ୍ଥନ ଚାଲିଛି। E20 ସହ କିଭଳି E20 petrol ମିଳିବ, ସେ ନେଇ ଆଲୋଚନା ଚାଲିଛି। ତେବେ ଏହି ଆଲୋଚନା ପ୍ରାଥମିକ ସ୍ତରରେ ରହିଛି। ଏହାକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଭାରତ ଗତବର୍ଷ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ ଲକ୍ଷ୍ୟ ହାସଲ କରିଥିଲା। ନିର୍ଦ୍ଧାରିତ ସମୟରେ 5 ବର୍ଷ ପୂର୍ବରୁ ଏହା ପୂରଣ ହୋଇଥିଲା, ଯାହାପରେ ଦେଶବ୍ୟାପୀ E20 ପେଟ୍ରୋଲକୁ ବେସ୍ ଫୁଏଲ୍ କରାଯାଇଥିଲା। ଏଥିସହ ପୁରୁଣା ଗାଡ଼ିକୁ ନେଇ ପ୍ରଶ୍ନ ଉଠିଥିଲା। ଅନେକ ଲୋକ ଓ ଗାଡ଼ି ମାଲିକଙ୍କ ଦାବି ହେଲା, ପୁରୁଣା ଇଞ୍ଜିନ୍ ଯାହାକୁ ଇଥାନଲ ମିଶ୍ରିତ ପେଟ୍ରୋଲ ପାଇଁ ପ୍ରସ୍ତୁତ କରାଯାଇ ନାହିଁ, ସେଥିରେ ମାଇଲେଜ କମୁଛି ଓ ପାର୍ଟସ ଖରାପ ହେଉଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡରୁ ଆସୁଛି ବନ୍ୟା ଜଳ, ସନ୍ଧ୍ୟାରୁ ବାଲେଶ୍ୱରରେ ବଢ଼ିବ ପାଣି। ବାଲେଶ୍ୱରରେ ବଢ଼ିବ ବନ୍ୟା। ସୁବର୍ଣ୍ଣରେଖାରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ବୋଲି ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଅନ୍ୟ ଜିଲ୍ଲାରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, ବୃଷ୍ଟିପାତ ମଧ୍ୟ କମୁଛି, ତେଣୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଝାଡ଼ଖଣ୍ଡ କ୍ୟାଚମେଣ୍ଟରୁ ପାଣି ରିଲିଜ୍ ହେଉଛି। ଚାନ୍ଦିଲି ଡ୍ୟାମ୍ରୁ 1410.42 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସୁବର୍ଣ୍ଣରେଖା ନଦୀରେ ଅନେକ ସ୍ଥାନରେ ଜଳପତନ ବଢ଼ିବ। ରାଜଘାଟରେ ପାଣି ବଢ଼ୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗରେ ପାଣି କମୁଛି। ଆଜି ସନ୍ଧ୍ୟାରେ ବାଲେଶ୍ୱରରେ ପାଣି ବଢ଼ିବ, ମଧ୍ୟରାତ୍ରିରେ ଆହୁରି ଅଧିକ ହେବ। ଜିଲ୍ଲା ପ୍ରଶାସନକୁ ତତ୍ପର କରାଯାଉଛି। ମୟୂରଭଞ୍ଜ, ଭଦ୍ରକ, ଯାଜପୁରକୁ ବି ସତର୍କ କରାଯାଇଛି। ଛଅଟି ଜିଲ୍ଲାରେ 68 ବ୍ଲକରେ ବନ୍ୟା ପ୍ରବାହ ରହିଛି। 469 ପଞ୍ଚାୟତ, 1579 ଗାଁ ଏବଂ 10 ସହରାଞ୍ଚଳର 64 ୱାର୍ଡ ପ୍ରଭାବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ତିନୋଟି ରାଜ୍ୟରେ ବଢ଼ିଲା ପେଟ୍ରୋଲ ଦର, ଜାରି ହେଲା ନୂଆ ରେଟ୍। ଦେଶବ୍ୟାପୀ ପେଟ୍ରୋଲ ଡିଜେଲ ଦର କମିବାର କୌଣସି ଆଶା ଦେଖାଯାଉ ନାହିଁ। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ଦର ପୁଣି ଥରେ ବୃଦ୍ଧି ପାଉଛି ଏବଂ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $91 ଟପିଯାଇଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଉପରେ ଚାପ ବଢ଼ିପାରେ। ଖବର ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରୁଷକୁ ନେଇ ଦେଇଥିବା ବକ୍ତବ୍ୟ ଏବଂ ବିଶ୍ୱସ୍ତରୀୟ ଯୋଗାଣକୁ ନେଇ ବଢ଼ିଥିବା ଚିନ୍ତା ମଧ୍ୟରେ କ୍ରୁଡ୍ ଅଏଲ୍ ଦର ବୃଦ୍ଧି ପାଉଛି। ପେଟ୍ରୋଲ ଡିଜେଲର ସାମ୍ପ୍ରତିକ ଦର: ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ଏବଂ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ନୋଏଡାରେ ପେଟ୍ରୋଲ 102 ଟଙ୍କା 12 ପଇସା ଏବଂ ଡିଜେଲ 95 ଟଙ୍କା 56 ପଇସା ରହିଛି। ଗୁରୁଗ୍ରାମରେ ପେଟ୍ରୋଲ 102 ଟଙ୍କା 97 ପଇସା ଏବଂ ଡିଜେଲ 95 ଟଙ୍କା 64 ପଇସା ରହିଛି। ଯେଉଁ ସହରଗୁଡ଼ିକରେ ଦର ଅପରିବର୍ତ୍ତିତ ରହିଛି, ସେଗୁଡ଼ିକ ହେଲା ଚଣ୍ଡିଗଡ଼, ଦିଲ୍ଲୀ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଯେଉଁ ସହରରେ ମହଙ୍ଗା ହୋଇଛି, ସେହି ସହରଗୁଡ଼ିକ ହେଲା ଛତିଶଗଡ଼, ହରିୟାଣା ଏବଂ ହିମାଚଳ ପ୍ରଦେଶ। ପରବର୍ତ୍ତୀ ଖବର, ଓଲା, ଉବର, ରାପିଡୋ ଭଳି ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ନୂଆ ନିୟମ ସେପ୍ଟେମ୍ବର 1ରୁ ହେବ ଲାଗୁ। ଓଲା, ଉବର, ରାପିଡୋ ସମେତ ଆପ୍ ଆଧାରିତ ଯାତ୍ରା ସେବା ଦେଉଥିବା ଗାଡ଼ିଗୁଡ଼ିକ ଉପରେ ଏବେ ପରିବହନ ବିଭାଗର ନିୟମ କଡ଼ା ହେବାକୁ ଯାଉଛି। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ନୂଆ ନିୟମାବଳୀ ପ୍ରସ୍ତୁତ କରିଛି। ଏହି ନୂଆ ନିୟମ ସେପ୍ଟେମ୍ବର 1 ତାରିଖରୁ ଲାଗୁ ହେବ। ନୂଆ ନିୟମାବଳୀ ଅନୁସାରେ ଆପ୍ ଆଧାରିତ ଯାତ୍ରୀ ସେବା ପ୍ରଦାନ କରୁଥିବା ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣ ଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ସେହିପରି ଡ୍ରାଇଭରଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସ, ବ୍ୟାଚ୍ ଏବଂ ବ୍ୟବହାରିକ ମରାଠୀ ଭାଷା ଜ୍ଞାନ ରହିବା ଆବଶ୍ୟକ। ବ୍ୟାଚ୍ ପାଇଁ ଆବେଦନ କରିବା ସମୟରେ ଡ୍ରାଇଭରକୁ ମୁମ୍ବାଇ କିମ୍ବା ସେ ଯେଉଁ ସହରର ସେବା ଦେବାକୁ ଚାହୁଁଛନ୍ତି, ସେଠାର 15 ବର୍ଷର ବାସସ୍ଥାନ ପ୍ରମାଣପତ୍ର ଏବଂ ପୋଲିସ ଭେରିଫିକେସନ ରିପୋର୍ଟ ଦେବା ବାଧ୍ୟତାମୂଳକ ହେବ। ନୂଆ ବ୍ୟବସ୍ଥା ଅନୁସାରେ ଡ୍ରାଇଭରମାନେ ଲଗାତାର 12 ଘଣ୍ଟାରୁ ଅଧିକ ସମୟ ଗାଡ଼ି ଚଳାଇ ପାରିବେ ନାହିଁ। ଏହା ସହ ଡ୍ରାଇଭରକୁ ମୋଟ ଭଡ଼ାର ଅତି କମ୍ରେ 80% ଦେବାର ବ୍ୟବସ୍ଥା ରହିବ। ପରବର୍ତ୍ତୀ ଖବର, ରଘୁରାଜପୁରକୁ ଏକ ବିଶ୍ୱସ୍ତରୀୟ ଐତିହ୍ୟ ଓ ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ଆମର ଲକ୍ଷ୍ୟ, କହିଛନ୍ତି ପ୍ରଭାତୀ ପରିଡ଼ା। ଐତିହ୍ୟ ଗ୍ରାମ୍ୟ ରଘୁରାଜପୁରର ସମନ୍ୱିତ ପର୍ଯ୍ୟଟନ ବିକାଶ ନିମନ୍ତେ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱତନ୍ତ୍ର ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ କହିଛନ୍ତି ଯେ ରଘୁରାଜପୁର ହେଉଛି ଆମ ରାଜ୍ୟରେ କଳା ଓ ସାଂସ୍କୃତିକ ପ୍ରାଣକେନ୍ଦ୍ର। ଏହି ପ୍ରକଳ୍ପ ରଘୁରାଜପୁରର ପର୍ଯ୍ୟଟନ ବିକାଶର ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ କରିବ। ଆମର ଲକ୍ଷ୍ୟ ହେଉଛି ଏଠାକାର ପ୍ରସିଦ୍ଧ ପଟ୍ଟଚିତ୍ର, ଗୋଟିପୁଅ ନୃତ୍ୟ ଓ ସମୃଦ୍ଧ କଳା ପରମ୍ପରାକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚାଇବା ସହ ରଘୁରାଜପୁରକୁ ଏକ ପ୍ରମୁଖ ବିଶ୍ୱସ୍ତରୀୟ ଐତିହ୍ୟ ଓ ସାଂସ୍କୃତିକ ପର୍ଯ୍ୟଟନସ୍ଥଳୀ ଭାବେ ଗଢ଼ି ତୋଳିବା ବୋଲି କହିଛନ୍ତି। ସୂଚନାଯୋଗ୍ୟ, ଏହି ସମନ୍ୱିତ ବିକାଶ ଯୋଜନା ଅଧୀନରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 23 କୋଟି ଟଙ୍କା ବ୍ୟୟରେ ଗ୍ରାମର ଭିତ୍ତିଭୂମିର ଉନ୍ନତିକରଣ, କଳାକାରଙ୍କ ସୁବିଧା, ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସେବା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍, ଦୈନିକ ମାତ୍ର 195 ଟଙ୍କା ସଞ୍ଚୟ କରନ୍ତୁ, ପୁରା 10 ଲକ୍ଷ ଟଙ୍କା ପାଆନ୍ତୁ। ଯେତେବେଳେ ସୁରକ୍ଷିତ ନିବେଶ ଏବଂ ଭଲ ରିଟର୍ଣ୍ଣ କଥା ଆସେ, ଡାକଘର ଦ୍ୱାରା ପରିଚାଳିତ ସରକାରୀ ଯୋଜନାଗୁଡ଼ିକ ମନରେ ଆସିଥାଏ, ଯାହା ଲୋକମାନଙ୍କର ବହୁତ ପସନ୍ଦ। ଏହି କ୍ଷୁଦ୍ର ସଞ୍ଚୟ ଯୋଜନାରେ ଛୋଟ ସଞ୍ଚୟ ଆପଣଙ୍କୁ ଏକ ପର୍ଯ୍ୟାପ୍ତ ପରିମାଣର ପାଣ୍ଠି ସଂଗ୍ରହ କରିବାରେ ସାହାଯ୍ୟ କରିପାରିବ। ଜିରୋ ରିସ୍କ ସଞ୍ଚୟ ଯୋଜନା। ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନାକୁ ଲୋକପ୍ରିୟ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏହି ସରକାରୀ ଯୋଜନାଗୁଡ଼ିକ ସମ୍ପୂର୍ଣ୍ଣ ବିପଦମୁକ୍ତ। ଏହାର କାରଣ ହେଉଛି, ସରକାର ନିଜେ ସମସ୍ତ ନିବେଶର ସୁରକ୍ଷାର ଗ୍ୟାରେଣ୍ଟି ଦିଅନ୍ତି, ତାହା ଛୋଟ ହେଉ କି ବଡ଼। ଏହାର ଅର୍ଥ ହେଉଛି, ଆପଣ ଚିନ୍ତା ନ କରି ନିବେଶ କରିପାରିବେ। ଏହା ବ୍ୟତୀତ ସରକାର ଏହି ପୋଷ୍ଟ ଅଫିସ ସଞ୍ଚୟ ଯୋଜନାଗୁଡ଼ିକ ଉପରେ ଦୃଢ଼ ସୁଧହାର ମଧ୍ୟ ପ୍ରଦାନ କରନ୍ତି, ଯାହା ଅନେକ ବ୍ୟାଙ୍କ ଦ୍ୱାରା ଏଫଡି ଉପରେ ପ୍ରଦାନ କରାଯାଉଥିବା ସୁଧହାର ଅପେକ୍ଷା ଅଧିକ। ପରବର୍ତ୍ତୀ ଖବର, ବଦଳିଲା ଓଇଏସ୍ ନିଯୁକ୍ତି ପରୀକ୍ଷା ଢାଞ୍ଚା। ଓଡ଼ିଶା ଶିକ୍ଷା ସେବା ପଦବୀ।
ନିଯୁକ୍ତି ପାଇଁ ପରୀକ୍ଷା ଢାଞ୍ଚାର ନିୟମାବଳୀ ପ୍ରକାଶ ପାଇଛି। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଦୁଇଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। 600 ମାର୍କର ଲିଖିତ ପରୀକ୍ଷା ଓ 75 ମାର୍କର ବ୍ୟକ୍ତିତ୍ୱ ପରୀକ୍ଷଣ ତଥା ସାକ୍ଷାତକାର ପରୀକ୍ଷା କରାଯିବ। ପରୀକ୍ଷା ଢାଞ୍ଚା ଓ ସିଲାବସ୍ ଜାରି କରାଯାଇଛି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭାଗର ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଓଡ଼ିଶା ଶିକ୍ଷା ସେବା ଓଇଏସ୍ ନିଯୁକ୍ତି ପଦ୍ଧତି ଓ ସେବା ସର୍ତ୍ତାବଳୀ ନିୟମାବଳୀ 2029ର ନିୟମ 6(2)(ବି) ଅନୁଯାୟୀ ଓପିଏସ୍ସି ସହ ପରାମର୍ଶ କରି ସରକାର ଓଇଏସ୍ ପଦବୀର ସିଧାସଳଖ ନିଯୁକ୍ତି ପାଇଁ ପ୍ରତିଯୋଗିତାମୂଳକ ପରୀକ୍ଷା ହେବ। ମୋଟ 675 ମାର୍କର ପରୀକ୍ଷା ହେବ। ଲିଖିତ ପରୀକ୍ଷା ଦୁଇଟି ପେପରରେ କରାଯିବ। ପ୍ରତି ପେପର 300 ମାର୍କ ଲେଖାଏଁ ପରୀକ୍ଷା କରାଯିବ। ପେପର 1ରେ ଟାଇପର ପ୍ରଶ୍ନ ଆସିବ, ମାନେ ଅବଜେକ୍ଟିଭ। ଦ୍ୱିତୀୟ ପେପରରେ ବିଷୟଭିତ୍ତିକ ତଥା ବର୍ଣ୍ଣନାତ୍ମକ ସବଜେକ୍ଟିଭ ହେବ। ଅପ୍ଟିକାଲ ମାର୍କ ରେକଗ୍ନିସନ, ଓଏମ୍ଆର୍ କିମ୍ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଖବର, ସରକାରକୁ 60 ଦିନର ଅଲ୍ଟିମେଟମ୍ ଦେଇ ଛାତ୍ର ଆନ୍ଦୋଳନ ସ୍ଥଗିତ, ଦାବି ପୂରଣ ନ ହେଲେ କରିବେ ଏହିପରି। ଝାଡ଼ଖଣ୍ଡର ରାଞ୍ଚିରେ ଆରମ୍ଭ ହୋଇଥିବା ଛାତ୍ର ଆନ୍ଦୋଳନ ଏବେ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି। ଛାତ୍ରଛାତ୍ରୀଙ୍କ ଦାବି ଅନୁଯାୟୀ ଝାଡ଼ଖଣ୍ଡ ସରକାର ସହଯୋଗ କରୁଛନ୍ତି। ସେଥିପାଇଁ ରାଞ୍ଚିରେ ଜିପିଏସ୍ସି ଷ୍ଟାଡିୟମରେ ଜୁଲାଇ 29 ତାରିଖରୁ ଚାଲିଥିବା ଛାତ୍ର ପ୍ରତିବାଦକୁ 2 ମାସ ପାଇଁ ସ୍ଥଗିତ ରଖାଯାଇଛି। ପ୍ରତିବାଦକାରୀ ଛାତ୍ରମାନେ ଝାଡ଼ଖଣ୍ଡ ସରକାରକୁ 60 ଦିନର ଅଲ୍ଟିମେଟମ୍ ଦେଇଛନ୍ତି। ସେମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ସମୟ ମଧ୍ୟରେ ପରୀକ୍ଷା ଜାଲିଆତିରେ ସିବିଆଇ ତଦନ୍ତ ଆରମ୍ଭ ନ ହୁଏ, ତେବେ ସେମାନେ ପୁଣି ଥରେ ପ୍ରତିବାଦ କରିବେ। ଏହି ଉଲ୍ଲେଖନୀୟ ଯେ ସିଆଇଡି ତଦନ୍ତ ଆଧାରରେ ସରକାର 22ଟି ପରୀକ୍ଷା ବାତିଲ କରିବା ସହ ଛଅଟି ପରୀକ୍ଷା ସ୍ଥଗିତ ରଖିଛନ୍ତି। ଏହା ସହ ଅନ୍ୟ 17ଟି ପରୀକ୍ଷାରେ ସମ୍ଭାବ୍ୟ ଅନିୟମିତତାର ତଦନ୍ତ କରିବାକୁ ପ୍ରମିସ ଦେଇଛନ୍ତି। ସରକାରଙ୍କ ଏହି କାର୍ଯ୍ୟାନୁଷ୍ଠାନ ପରେ ଛାତ୍ରଛାତ୍ରୀମାନେ ସାମ୍ପ୍ରତିକ ପରିସ୍ଥିତିରେ ସେମାନଙ୍କର ପ୍ରତିବାଦ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ସେମାନେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ମୁଖ୍ୟ ଦାବି ହେଉଛି ପରୀକ୍ଷା ଅନିୟମିତତାର ସିବିଆଇ ତଦନ୍ତ। ସରକାରଙ୍କୁ 60 ଦିନ ସମୟ ଦିଆଯାଇଛି ଏବଂ ଯଦି ଏହି ସମୟ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ଛାତ୍ରଛାତ୍ରୀମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ନାମଲେଖା ଆବେଦନ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ 2026-27 ଶିକ୍ଷାବର୍ଷ ପାଇଁ ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ 20 ତାରିଖ ଅପରାହ୍ନ 2ଟାରୁ ଆବେଦନ ଆରମ୍ଭ ହେବ। ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ମାଧ୍ୟମରେ କମନ୍ ଆପ୍ଲିକେସନ ଫର୍ମ ପୂରଣ କରି 30 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନ କରିପାରିବେ। ରାଜ୍ୟର ଚାରି ଉଚ୍ଚ ଶିକ୍ଷାନୁଷ୍ଠାନରେ ଏହି ପାଠ୍ୟକ୍ରମ ପାଇଁ ମୋଟ 200ଟି ସିଟ୍ ରହିଛି। ବାରିପଦା ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ 50 ସିଟ୍ ରେଗୁଲାର ମୋଡ୍ରେ ରହିଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 50, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 50 ଏବଂ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ 50 ସିଟ୍ ସେଲ୍ଫ ଫାଇନାନ୍ସିଂ ମୋଡ୍ରେ ରହିଛି। କ୍ୟାରିୟର ମାର୍କସ ଓ ସଂରକ୍ଷଣ ନିୟମ ଆଧାରରେ ସିଟ୍ ଆବଣ୍ଟନ କରାଯିବ। ଫ୍ରିଜ୍ ଓ ସ୍ଲାଇଡ୍ ବିକଳ୍ପ ମାଧ୍ୟମରେ ନାମଲେଖା ପ୍ରକ୍ରିୟା ଚାଲିବ। ଏଥିପାଇଁ କୌଣସି ପ୍ରବେଶିକା ପରୀକ୍ଷା ହେବ ନାହିଁ। ପରବର୍ତ୍ତୀ ଖବର, ଏମ୍ଏମ୍ଡିଆର୍ ବିଲ୍କୁ ନେଇ ବର୍ଷିଲେ ନବୀନ, କହିଲେ ଓଡ଼ିଶାର ଅଧିକାର ଛଡ଼ାଇ ନେବାକୁ ଦେବୁ ନାହିଁ। ଏମ୍ଏମ୍ଡିଆର୍ ସଂଶୋଧିତ ବିଲ୍କୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏହି ବିଲ୍ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ କ୍ଷତିକାରକ ବୋଲି କହିବା ସହ ବିନା ଆଲୋଚନାରେ ସଂସଦରେ ବିଲ୍ ପାରିତ କରାଯାଇଥିବା ନେଇ ନବୀନ ପ୍ରଶ୍ନ ଉଠାଇଛନ୍ତି। ନବୀନ କହିଛନ୍ତି, ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କୌଣସି ଦଳ ବଡ଼ ନୁହେଁ, ପାର୍ଟି ନୁହେଁ, ମାଟିର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାର ସମୟ ଆସିଛି। ଏଥିସହ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମଧ୍ୟ ନିବେଦନ କରିଛନ୍ତି। ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର, କୋଇଲା ଓ ମାଙ୍ଗାନିଜ ଭଳି ବିପୁଳ ଖଣିଜ ସମ୍ପଦ ରହିଛି। ଏହି ସମ୍ପଦ ଉପରେ ରାଜ୍ୟର ଅଧିକାର ଓ ଟିକସ ଆଦାୟ କ୍ଷମତା କାହିଁକି କମିବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ତାଙ୍କ କହିବା ଅନୁସାରେ ଓଡ଼ିଶାରେ ଲୋକେ ଧୂଳି ଓ ଧୂଆଁ ସହିବେ, କିନ୍ତୁ ରାଜ୍ୟରେ ଖଣିଜ ସମ୍ପଦରୁ ଅନ୍ୟମାନେ ଲାଭବାନ ହେବେ। ଏହାକୁ ଓଡ଼ିଶା କେବେ ଗ୍ରହଣ କରିବ ନାହିଁ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞପ୍ତି, 32,388 ପଦବୀ ପାଇଁ ସେପ୍ଟେମ୍ବର 1ରୁ ଆବେଦନ। ଶିକ୍ଷକ ନିଯୁକ୍ତି ଲାଗି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଆଶାୟୀମାନେ ଦାବି କରୁଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି କେବେ ପ୍ରକାଶ ପାଇବ? ଏହାରି ମଧ୍ୟରେ ବିହାର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାର 32,000ରୁ ଅଧିକ ଶିକ୍ଷକ ପଦବୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିହାର ଲୋକସେବା ଆୟୋଗ ଦ୍ୱାରା ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମୋଟ 32,388ଟି ସ୍କୁଲ ଶିକ୍ଷକ ପଦବୀ ପୂରଣ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।